ମେଡିକାଲ ଉନ୍ନୟନ କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ ହେବା ପରେ ଘଟଣାସ୍ଥଳକୁ ବିଧାୟକ ଆସି ସ୍ଥିତି ଅନୁଧ୍ୟାନ କରିବା ସହିତ ବିଭାଗ ଓ ଠିକା ସଂସ୍ଥାକୁ କଡ଼ା ତାଗିଦ କରିଛନ୍ତି। ସୂଚନାଯୋଗ୍ୟ ଯେ, କଳାହାଣ୍ଡି ଜିଲ୍ଲା କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିଭୂମି ବିକାଶ ପାଇଁ ଆମ ହସ୍ପିଟାଲ ଯୋଜନାରେ କାର୍ଯ୍ୟ ଜାରି ରହିଛି। ହେଲେ ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହେଉଥିବା ଅଭିଯୋଗ ହେବା ପରେ ଧର୍ମଗଡ଼ ବିଧାୟକ ଘଟଣାସ୍ଥଳ ପରିଦର୍ଶନ କରି ଅଭିଯୋଗରେ ସତ୍ୟତା ଥିବା ଜାଣିବାକୁ ପାଇ ବିଭାଗ ଓ ଠିକା ସଂସ୍ଥାକୁ କଡ଼ା ତାଗିଦ କରିଛନ୍ତି।
ନାଇଁ, ଏ ତ ସାଧାରଣ ଭାବରେ ଯେତେବେଳେ ଆମେ ଦେଖିଲୁ, ଗୋଟେ ଅଭିଯୋଗ ଆସିଲା ବିଲ୍ଡିଂ କାମ ଉପରେ, ଆଜି ଆମେ ଆସିକିରି ସାଇଟ୍ ସୁପରଭିଜନ କରିଥିଲୁ। ତାଙ୍କର ଏଜେନ୍ସିର ଯେଉଁ ଅଥରିଟି ଅଛନ୍ତି ସେମାନଙ୍କର ଡକ୍ଟର ବାବୁଙ୍କ ଉପସ୍ଥିତିରେ, ସାଧାରଣ ଲୋକଙ୍କ ଉପସ୍ଥିତିରେ। ଆଉ ଦେଖିଲୁ ଯାହା କାମ ହେଇଛି ତାର ଉପରେ ତର୍ଜମା କରାଗଲା ଏବଂ ଉପରସ୍ଥ ଅଫିସରକୁ ବି ଜଣାଗଲା, ତାର ପ୍ରପର ଟେଷ୍ଟିଂ ହଉ ଏବଂ ଯେଉଁଭଳିଆ ଭାବରେ କାମ ହେବା କଥା ତାର କରାଯାଏ। ଆଉ ଉପରେ ଯିଏ ଅଛନ୍ତି ତାଙ୍କର ପ୍ରୋଜେକ୍ଟ ମ୍ୟାନେଜର ଏନ୍ପିସିସିର, ସେ କହିଛନ୍ତି ସେ ନିଜେ ଆସିବେ, ତାକୁ ନିଜେ ସୁପରଭାଇଜ କରିବେ, ଟେକ୍ନିକାଲି ଟେଷ୍ଟ କରାଇବେ, ମ୍ୟାଟେରିଆଲ୍ସ ଉପରେ ହଉ କିମ୍ବା କ୍ୱାଲିଟି ଉପରେ ହଉ, ଏବଂ ତାପରେ ବିଲ୍ଡିଂ କାମ ଆଗକୁ ଯିବ।
ତେବେ କାର୍ଯ୍ୟସ୍ଥାନରେ କୌଣସି ବିଭାଗୀୟ ଅଧିକାରୀ ଉପସ୍ଥିତ ରହୁନଥିବା ବେଳେ ଏଯାବତ୍ ସେଠାରେ କୌଣସି ସୂଚନା ଫଳକ ମଧ୍ୟ ଲଗାଯାଇ ନାହିଁ। ତେଣୁ କେତେ ବ୍ୟୟ ଅଟକଳ ଓ କେଉଁ ବିଭାଗ ଦ୍ୱାରା କାର୍ଯ୍ୟ ସମ୍ପାଦନ କରାଯାଉଛି, ସେ ବିଷୟରେ ଜାଣିପାରୁନାହାନ୍ତି ସାଧାରଣ ଜନତା। ଏପରିକି ବାଲି ପକାଇବା ସ୍ଥାନରେ ମାଟି ପକାଇ କାମ କରାଯାଉଥିବା ବେଳେ ଅଭିଯୋଗ ପାଇ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ ମେଡିକାଲ ପରିଦର୍ଶନ କରିବା ସହିତ ନିମ୍ନମାନର କାର୍ଯ୍ୟକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ। ତେବେ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେଉଥିବା କାର୍ଯ୍ୟର ସଠିକ ତଦାରଖ ଓ ନିମ୍ନମାନର କାର୍ଯ୍ୟ ଯୋଗୁଁ ତାର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଅଭିଯୋଗ ତ ସମ୍ପୂର୍ଣ୍ଣ ରୂପେ ସତ୍ୟ। ଆମେ ସେ ଯେତେବେଳେ ପ୍ରଥମ କରି ବାଉଣ୍ଡରୀ ୱାଲ୍ କଲା, ସେତିକିବେଳେ ବି ସେ ଫାଉଣ୍ଡେସନ୍ ଖୋଲିକି ମେଟାଲ କଂକ୍ରିଟ୍ କରିକି, ମାନେ ରଡ଼୍ ଦେଇକି ଯେଉଁ କଲମ ଠିଆ କରିବା କଥା, ତାପରେ ବାଲି କିମ୍ବା ଯେଉଁ ଡଷ୍ଟ ପକାଇବା କଥା, ସେ ମାନର କାମ କରିନାହିଁ। ସେତିକିବେଳେ ବି ସେ ଯେଉଁ ଖୋଲା ହେଇଥିଲା ଗାତ, ସେ ଭିତରେ ହିଁ ମାଟି ପୁରାଇଥିଲା। ଆଉ କିଛି ଦିନ ତଲେ ଯେଉଁ ଗୋଟେ ବଡ଼ ବିଲ୍ଡିଂଟା କନଷ୍ଟ୍ରକ୍ସନ୍ ହେଉଛି ଏଇଠି ହସ୍ପିଟାଲ ପରିସର ଭିତରେ, ପୁରୁଣା ହସ୍ପିଟାଲକୁ ଲାଗିକି ରୋଗୀ ସେବା ପାଇଁ, ସେଥିରେ ବି ଅନେକ ଅଭିଯୋଗ ଆସିଛି। ଆଉ ଆମେ ଦିନେ ଆସିଥିଲୁ, ସେ ଯେତେବେଳେ ସେ ଗାତ ଭିତରେ ମାଟି ପୁରଉଥିଲା, ଆଉ ସମସ୍ତେ ଲୋକ ଆସିକି, ବୁଦ୍ଧିଜୀବୀ, କୋକସରା ବୁଦ୍ଧିଜୀବୀ, ସଚେତନ ନାଗରିକ ଆସିକି ତାକୁ ଆମେ ମନା କଲୁ। ବାରଣ ସତ୍ତ୍ୱେ ବି ସେ ରାତି ରାତି ଆସିକି ମାଟି ପକାଇ ଦେଇଥିଲା। ପୁଣି ସକାଳେ ଆସିକି ଆମେ ତାଗିଦ କଲୁ କି ଯେତେ ଦିନ ଯାଏ ମାଟି ନ ଉଠିଛି ଆଉ ସେ ଭିତରେ ଡଷ୍ଟ କିମ୍ବା ବାଲି ନ ପଡ଼ିଛି, ପୁନର୍ବାର କାର୍ଯ୍ୟ ତମେ କରିପାରିବ ନାହିଁ ବୋଲି। ଆଉ ଯେଉଁ ମାନେ କମ୍ପ୍ଲେନଟା ହେଉଛି, ସେଟା ସମ୍ପୂର୍ଣ୍ଣ ରୂପେ ସତ୍ୟ। ଆଉ ବହୁତ ସ୍ଲୋ କାମ ହେଉଛି, ବହୁତ ନିମ୍ନମାନର କାମ ହେଉଛି, ବହୁତ ଧୀର ଗତିରେ କାମ ହେଉଛି। ତତ୍ସଙ୍ଗେ ସଙ୍ଗେ ଏଥିରେ ରାତାରାତି ସେ ମାନେ ମାଟି ପକେଇକି କାମକୁ କେମିତି ସରେଇ ଦେବା ଯୋଜନାରେ ଅଛି। ଆଉ ଗୋଟେ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ କାମ ଯେଉଁ ମାନର ହେବା କଥା, ସମ୍ପୂର୍ଣ୍ଣ ଭାବରେ ନିମ୍ନମାନର କାମ ହେଉଛି।
ଆଜି ବିଧାୟକ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ଭାବରେ ଆସିଛନ୍ତି।
ନିଶ୍ଚିତ ଭାବରେ ଜଣେ ବିଧାୟକ ଜଣେ ଅଞ୍ଚଳର ଉନ୍ନତି ନିଶ୍ଚିତ ଭାବରେ ସେ ତଦାରଖ କରିବେ, ତାଙ୍କର ଦାୟିତ୍ୱ କର୍ତ୍ତବ୍ୟ ଅଛି ସେଟା।
ठीक है, समझे? क्वालिटी कंट्रोल हमारा सामने करेंगे, हमारा भी आदमी रहेंगे, क्वालिटी कंट्रोल वाला आएगा, उसको नीचे।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।